ଫିଲ୍ମ କୁହନ୍ତୁ, ସିରିଏଲ କୁହନ୍ତୁ, ୱେବ୍ ସିରିଜ୍ କୁହନ୍ତୁ, ବହି କୁହନ୍ତୁ କି ଖାତା, ସବୁ ଜାଗାରେ ସବୁ ଖବରରେ ସମସ୍ତେ ସବୁବେଳେ ଦେଖୁଛନ୍ତି ଯେ ପୋଲିସ ସବୁବେଳେ ଭ୍ରଷ୍ଟାଚାର ଭିତରେ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ବିଫଳ। କିନ୍ତୁ ପୋଲିସ ସବୁବେଳେ ଲାଞ୍ଚ ନେଇ ନିଜ ପକେଟ ଗରମ କରି ଲୋକମାନଙ୍କୁ ଜଷ୍ଟିସରୁ ନିବୃତ୍ତ ରଖିବା ପାଇଁ ବେଶ। ଭିଡ଼ିଓଟି ସେୟାର କରନ୍ତୁ, ପ୍ରଶ୍ନ ପଚାରନ୍ତୁ ଦୁଇ ଦୁଇଟି ଘଟଣା ଭିତରେ ସାମିଲ ହେଇଥିବା ଏଇ ପୋଲିସ ବାବୁମାନଙ୍କୁ, ଯେଉଁମାନେ ଖାକି ବର୍ଦ୍ଧି ପିନ୍ଧି ଚାକିରିର ଦୁହାଇ ଦେଇ ଲୋକମାନଙ୍କୁ ଲୁଟନ୍ତି ଏବଂ ସାଧାରଣ ଜନସାଧାରଣଟିଏ ଯେତେବେଳେ ନିଜ ନ୍ୟାୟର ଲଢ଼େଇ ଭିତରେ ସର୍ବସମ୍ମୁଖରେ ଆସି ପୋଲିସକୁ ଏଫଆଇଆର କପିଟିଏ ଦିଏ, ସେ ଏଫଆଇଆରଟିକୁ ଆକ୍ସେପ୍ଟ କରିବା ପାଇଁ ମଧ୍ୟ ଏଇ ପୋଲିସ ବାବୁମାନେ ପଛଘୁଞ୍ଚା ଦିଅନ୍ତି। ତାହେଲେ ଏମାନଙ୍କୁ କୁହାଯିବ ତ କ'ଣ କୁହାଯିବ? ଭର୍ତ୍ସନା, ନିଲମ୍ବନ ନା ବଦଳି? ଏମାନଙ୍କ ପାଇଁ ଗୋଟେ ଗୋଟେ ଏକ୍ଜାମ୍ପଲ ସେଟ୍ କରିପାରିବ, ଏମାନଙ୍କୁ ବାଟକୁ ଆଣିପାରିବ? ମୋତେ ତ କାହିଁ ଲାଗୁନି। ଆପଣଙ୍କୁ କ'ଣ ଲାଗୁଛି? ନିହାତି ଭାବରେ କମେଣ୍ଟ କମ୍ପ୍ଲିମେଣ୍ଟରେ ନିଜର ଓପିନିଅନ ସେୟାର କରନ୍ତୁ ଆଣ୍ଡ ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ପ୍ରଥମ ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନାର ଏଏସ୍ଆଇ ମୀନକେତନ ପ୍ରଧାନ, ଯାହାଙ୍କର ଲାଞ୍ଚ ନେବାର ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଜବତ ହେଇଥିବା ଏକ ମୋଟର ସାଇକେଲକୁ ରିଲିଜ କରିବାକୁ ଯାଇ ଦିନ 2 ପରେ ଲାଞ୍ଚ ନେଉଥିବା ସମୟରେ ଉକ୍ତ ଜାଗାରେ ଉପସ୍ଥିତ ଥିବା କିଛି ବ୍ୟକ୍ତି ବିଶେଷ ମାନେ ଭିଡ଼ିଓଟିକୁ ସୁଟ୍ କରି ପରସ୍ପର ସହିତ ସେୟାର କରନ୍ତି ଏବଂ ସୋସିଆଲ ମିଡିଆରେ ଭିଡ଼ିଓଟି ଭାଇରାଲ ହେବା ପରେ ମୟୂରଭଞ୍ଜର ପୋଲିସ ପ୍ରଶାସନ ଏ ନେଇ କର୍ମତତ୍ପରତା ଦେଖାଇ ତାଙ୍କୁ ଚାକିରିରୁ ନିଲମ୍ବନ କରେ। ହେଲେ ଏ ଘଟଣା ଘଟି ସାରିବା ପରେ ମଧ୍ୟ ପୋଲିସ ପ୍ରଶାସନ ଭିତରେ କାମ କରୁଥିବା ପୋଲିସ ବାବୁମାନେ ବା ଖାକି ବର୍ଦ୍ଦି ଧାରଣ କରିଥିବା ପୋଲିସ ବାବୁମାନେ ଲୋକମାନଙ୍କୁ ନ୍ୟାୟ ଦେଉଛନ୍ତି ନା ନିଜ ପକେଟ ଗରମ କରି ନିଜ ବିଲ୍ଡିଂ ଉପରେ ବିଲ୍ଡିଂ, ଗାଡ଼ି ଉପରେ ଗାଡ଼ି, ନିଜ ବ୍ୟାଙ୍କ ବାଲାନ୍ସକୁ ତିଆରି କରି ମଜବୁତ କରିବାରେ ଏବେ ବି କର୍ମତତ୍ପରତା ଦେଖାଉଛନ୍ତି? ପ୍ରଶ୍ନ ହେଉଛି ପୋଲିସ ପ୍ରଶାସନ ବା ଓଡ଼ିଶା ପୋଲିସକୁ। ଏବଂ ଇଏ ହେଉଛନ୍ତି ପଟ୍ଟାମୁଣ୍ଡେଇ ପୋଲିସ ଅଧିକାରୀ ଭାବରେ କାମ କରୁଥିବା ପଲେଇ ବାବୁ, ଯିଏ ଏସ୍ଆଇ ଭାବରେ କାମ କରନ୍ତି ପଟ୍ଟାମୁଣ୍ଡାଇ ଥାନାରେ। ଏବଂ ପଟ୍ଟାମୁଣ୍ଡାଇରେ ବା କେନ୍ଦ୍ରାପଡ଼ାରେ ଯେଉଁ ପୀଡ଼ିତାଙ୍କର ମୃତ ଦେହ ବା ଆତ୍ମହତ୍ୟା କିମ୍ବା ହତ୍ୟା କରିବାର ଅଭିଯୋଗଟି ସାମ୍ନାକୁ ଆସିଛି, ସେତେବେଳେ ଯେତେବେଳେ ପୀଡ଼ିତାଙ୍କ ତରଫରୁ, ତାଙ୍କ ପରିବାର ତରଫରୁ ତାଙ୍କୁ ଏଫଆଇଆର ଦିଆଯାଇଥିଲା, ସେତେବେଳେ ପଲେଇ ବାବୁ ସିଧାସଳଖ ସର୍ବ ସମ୍ମୁଖରେ ଏଫଆଇଆରଟିକୁ ଆକ୍ସେପ୍ଟ କରିବା ପାଇଁ ବା କମ୍ପ୍ଲେନଟିକୁ ରଖିବା ପାଇଁ ବା ରେଜିଷ୍ଟର କରିବା ପାଇଁ କୁଣ୍ଠାବୋଧ ପ୍ରକାଶ କରିଥିଲେ। ଏବେ ଯେତେବେଳେ ମିଡିଆ ପର୍ସନ୍ସ ମାନେ ବା ରିପୋର୍ଟର ମାନେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଚୋରି ଚୋରି ଉପରେ ସିନା ଚୋରି। ଏଭଳି ଭାବରେ ଘୃଣ୍ୟ ମାନସିକତାକୁ ନେଇ ବଞ୍ଚୁଥିବା, ପୋଲିସ ପ୍ରଶାସନ ଭିତରେ କାମ କରୁଥିବା, ଖାକି ବର୍ଦ୍ଦି ପିନ୍ଧି ଲୋକଙ୍କୁ ନ୍ୟାୟ ଏବଂ ସତ୍ୟମେବ ଜୟତର ଭାଷଣ ମାରୁଥିବା ପୋଲିସ ଅଧିକାରୀମାନଙ୍କ ସହିତ ସାଧାରଣ ଜନତା କିଭଳି ଭାବରେ ଘଟଣା ଘଟାଇବା ଦରକାର, ତାର ଏକ୍ଜାମ୍ପଲ ଯଦି ଭୁବନେଶ୍ୱରରେ ସେଟ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଲୋକମାନେ ଆନ୍ଦୋଳନ ଭିତରେ ନିଜକୁ ସାମିଲ କରିପାରିନାହାନ୍ତି ବା ସ୍ୱର ଉତ୍ତୋଳନ କରିନାହାନ୍ତି। କିନ୍ତୁ ଯେଉଁଠି ବିପର୍ଯ୍ୟସ୍ତ ହେଉଛି ଆମ ଆଇନ ବ୍ୟବସ୍ଥା, ଯେଉଁଠି ବିପର୍ଯ୍ୟସ୍ତ ହେଉଛି ସାଧାରଣ ଜନତାଙ୍କର ଆସ୍ଥା, ବିଶ୍ୱାସ, ଭରସା, ସେ ଜାଗାରେ ସମସ୍ତେ ପ୍ରଶ୍ନ ପଚାରିବା ଦରକାର ଏବଂ ପୋଲିସ ପ୍ରଶାସନ ବିରୁଦ୍ଧରେ ସୋସିଆଲ ମିଡିଆକୁ ହାତ ବାରିସି ସଜେଇ ଏମାନଙ୍କ ବିରୁଦ୍ଧରେ ନିହାତି ଭାବରେ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପରସ୍ପର ଭିତରେ ଏକ ଆନ୍ଦୋଳନ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏତିକି ମୋର ଅନୁରୋଧ ଏବଂ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ, ସାଧାରଣ ଜନତାଙ୍କୁ ନ୍ୟାୟ ଦିଅନ୍ତୁ ଓଡ଼ିଶା ପୋଲିସ ବା ପୋଲିସ ବାବୁ। ଏତିକି ତାଙ୍କ ପାଖରେ ମଧ୍ୟ ମୋର ବିନମ୍ର ନିବେଦନ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।